ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଜୁଳି କଟିଗଲା। ଅନ୍ଧାରରେ 9 ମିନିଟ୍ ଧରି ଅଭିଭାଷଣ ଅବ୍ୟାହତ ରଖିଲେ ମହାମହିମ। ଆଉ ଏତେ ବଡ଼ ବିଭ୍ରାଟକୁ ନେଇ ଅତି ଖାମଖିଆଲି ମନୋଭାବ ପ୍ରଦର୍ଶନ କରିଛନ୍ତି ଏଡିଏମ୍। ଗଣମାଧ୍ୟମର ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଯାଇଛନ୍ତି।
କିଏ ଦାୟୀ?
ସାର୍, ଏଇଟା ଗୋଟେ ଘଟଣା ଘଟିଲା, ଆପଣ କହିବେ?
ନାଇଁ, କିଏ ଦାୟୀ ମୁଁ ଜାଣିନି। ଦେଖିବୁ ଏବେ କଣ ହେଇଛି।
ଇନଭେଷ୍ଟିଗେସନ ହବ କି ତାର?
ହବ, ନିଶ୍ଚୟ ହବ। ନାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆଲୋଚନା ହେଇନି ବା କଲେକ୍ଟର କଣ କିଛି ଆପଣଙ୍କୁ କହିଲେଣି ସାର୍?
ଆପଣ
ସାର୍, ଏବେ ଆରଡିସି ବୈଠକ ଅଛି, ୟାକୁ ନେଇକି ସାର୍ ଆରଡିସି ଡକେଇଛନ୍ତି?
ଆମ ତଦନ୍ତ ଚାଲିବ, ତଦନ୍ତ ଚାଲିବ। କିଏ କଣ ତା ପାଇଁ କଣ ହେଇଛି, କଣ ଫଲ୍ଟ ହେଇଛି, କିଏ ଦାୟୀ ଆମେ ଦେଖିବୁ। ତାପରେ ସେ ଅନୁସାରେ ଆମର ଆକ୍ସନ ହବ।
କିଛି ତଦନ୍ତର ବା କୋଉମାନେ ଇନଭଲଭ ଅଛନ୍ତି ଏମିତି କିଛି, ମାନେ ଇଡକୋ କିମ୍ବା ଟାଟା ପାୱାର?
ତଦନ୍ତ ହବ, ଦେଖିବୁ କିଏ ଦାୟୀ ତା ପାଇଁ ଆମେ ଦେଖିବୁ। ତାପରେ ସେ ଅନୁସାରେ ଆକ୍ସନ ହବ। ଦେଖିବୁ ଆମେ କଣ ପ୍ରୋବ୍ଲେମ ଥିଲା ଆକ୍ଚୁଆଲି।
ଟାଟା ପାୱାର କହୁଛି ଆମର ଭୁଲ ନାହିଁ।
ଟାଟା ପାୱାର କହୁଛି ଆମର ଭୁଲ ନାହିଁ, ଇଡକୋର ଭୁଲ।
ରାଷ୍ଟ୍ରପତିଙ୍କ ଭାଷଣ ବେଳେ ବିଜୁଳି କଟିଗଲା। ଅନ୍ଧାରରେ 9 ମିନିଟ୍ ଧରି ଅଭିଭାଷଣ ଅବ୍ୟାହତ ରଖିଲେ ମହାମହିମ। ଆଉ ଏତେ ବଡ଼ ବିଭ୍ରାଟକୁ ନେଇ ଅତି ଖାମଖିଆଲି ମନୋଭାବ ପ୍ରଦର୍ଶନ କରିଛନ୍ତି ଏଡିଏମ୍। ଗଣମାଧ୍ୟମର ପ୍ରଶ୍ନକୁ ମଧ୍ୟ ଏଡ଼ାଇ ଯାଇଛନ୍ତି।
କିଏ ଦାୟୀ?
ସାର୍, ଏଇଟା ଗୋଟେ ଘଟଣା ଘଟିଲା, ଆପଣ କହିବେ?
ନାଇଁ, କିଏ ଦାୟୀ ମୁଁ ଜାଣିନି। ଦେଖିବୁ ଏବେ କଣ ହେଇଛି।
ଇନଭେଷ୍ଟିଗେସନ ହବ କି ତାର?
ହବ, ନିଶ୍ଚୟ ହବ। ନାଇଁ।
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସେମିତି ଆଲୋଚନା ହେଇନି ବା କଲେକ୍ଟର କଣ କିଛି ଆପଣଙ୍କୁ କହିଲେଣି ସାର୍?
ଆପଣ
ସାର୍, ଏବେ ଆରଡିସି ବୈଠକ ଅଛି, ୟାକୁ ନେଇକି ସାର୍ ଆରଡିସି ଡକେଇଛନ୍ତି?
ଆମ ତଦନ୍ତ ଚାଲିବ, ତଦନ୍ତ ଚାଲିବ। କିଏ କଣ ତା ପାଇଁ କଣ ହେଇଛି, କଣ ଫଲ୍ଟ ହେଇଛି, କିଏ ଦାୟୀ ଆମେ ଦେଖିବୁ। ତାପରେ ସେ ଅନୁସାରେ ଆମର ଆକ୍ସନ ହବ।
କିଛି ତଦନ୍ତର ବା କୋଉମାନେ ଇନଭଲଭ ଅଛନ୍ତି ଏମିତି କିଛି, ମାନେ ଇଡକୋ କିମ୍ବା ଟାଟା ପାୱାର?
ତଦନ୍ତ ହବ, ଦେଖିବୁ କିଏ ଦାୟୀ ତା ପାଇଁ ଆମେ ଦେଖିବୁ। ତାପରେ ସେ ଅନୁସାରେ ଆକ୍ସନ ହବ। ଦେଖିବୁ ଆମେ କଣ ପ୍ରୋବ୍ଲେମ ଥିଲା ଆକ୍ଚୁଆଲି।
ଟାଟା ପାୱାର କହୁଛି ଆମର ଭୁଲ ନାହିଁ।
ଟାଟା ପାୱାର କହୁଛି ଆମର ଭୁଲ ନାହିଁ, ଇଡକୋର ଭୁଲ।